ସଂଯୋଜକ ଟିସୁର କାର୍ଯ୍ୟ।
ଅବକାଶୀ ସଂଯୋଜକ ଟିସୁ ଶରୀର ଗହ୍ୱର ମଧ୍ୟରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଏକ ସହାୟକ ଏବଂ ଦ୍ରବ୍ୟ ସମୂହ ଧାରକ ଟିସୁ ଅଟେ। ଏହା ଗୋଟିଏ କ୍ଷତ ପରେ ଟିସୁର ମରାମତି କରେ, ବିଷାକ୍ତ ପଦାର୍ଥ ସହିତ ଲଢ଼େଇ କରେ ଏବଂ ମାଂସପେଶୀ ଅନ୍ତର୍ନିହିତ ଚର୍ମକୁ ଦୃଢ଼ କରେ। ଘନ ନିୟମିତ ସଂଯୋଜକ ଟିସୁ ଗଣ୍ଠିଗୁଡ଼ିକୁ ମଜବୁତ କରେ ଏବଂ ସ୍ୱାଭାବିକ ଚଳାଚଳ ପାଇଁ ସମ୍ମତି ପ୍ରଦାନ କରେ। ମାଧୁରୀ, ତମେ ଜାଣିଛ ଧମନୀ ଅତ୍ୟଧିକ ଟାଣିବା ମୋଡ଼ିମକଚି ହେଇଯିବାର କାରଣ ଅଟେ। ଚର୍ବିଯୁକ୍ତ ସଂଯୋଜକ ଟିସୁ ଚର୍ବିଗୁଡ଼ିକୁ ମଜବୁତ କରେ, ଶରୀର ଓ ଅଙ୍ଗପ୍ରତ୍ୟଙ୍ଗଗୁଡ଼ିକୁ ଆକାର ପ୍ରଦାନ କରେ, ଆନ୍ତରିକ ଅଙ୍ଗଗୁଡ଼ିକୁ ସଠିକ୍ ସ୍ଥିତିରେ ରଖେ, ବୃକକ୍ ଏବଂ ଆଖିଡୋଳା ଚାରିପାଖରେ ଅବଶୋଷିତ ଗଦି ରୂପେ କାମ କରେ ଏବଂ ଏକ ରୋଧକ ରୂପେ ମଧ୍ୟ କାର୍ଯ୍ୟ କରିଥାଏ। କଙ୍କାଳୀୟ ସଂଯୋଜକ ଟିସୁ ଅନ୍ତଃ କଙ୍କାଳ ଗଠନ କରେ, ଶରୀରର ଅଙ୍ଗପ୍ରତ୍ୟଙ୍ଗକୁ ସହାୟତା ଏବଂ ନମନୀୟତା ପ୍ରଦାନ କରେ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ ଓ କ୍ୟାଲସିୟମ ଏବଂ ଫସ୍ଫେଟକୁ ମଜବୁତ ରଖେ। ତରଳ ସଂଯୋଜକ ଟିସୁ ପୋଷକ ତତ୍ତ୍ୱଗୁଡ଼ିକ ପରିବହନ କରେ, ସମସ୍ତ ଶରୀରର ଟିସୁକୁ ହରମୋନ ଏବଂ ଭିଟାମିନ୍ ପରିବହନ କରେ ଏବଂ ସମଗ୍ର ଶରୀରର ଟିସୁରୁ ନିଷ୍କାସିତ ଦ୍ରବ୍ୟକୁ ବୃକକ୍ ଏବଂ ଯକୃତ ପର୍ଯ୍ୟନ୍ତ ପରିବହନ କରେ।